ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ କିମ୍ବା ଆପଣ ରେଲୱେ, SSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। First question, how many teeth grow twice in the life span of a humans? Question କ'ଣ ଦେଇଛି? ମନୁଷ୍ୟ ଜୀବନ କାଳରେ କେତେଟା ଦାନ୍ତ ଦୁଇଥର ବିକଶିତ ହୋଇଥାଏ? 20, 30, 10, 5ଟା ଦେଇଛି। କେତେଟା ଦାନ୍ତ ମଣିଷ ଜୀବନ କାଳରେ ଦୁଇଥର ବିକଶିତ ହୋଇଥାଏ? ଆନ୍ସର୍ ହେବ 20। ଠିକ୍ ଅଛି, 20ଟା ଦାନ୍ତ ଯେଉଁଟାକି ଦୁଇଥର ବିକଶିତ ହୋଇଥାଏ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ସେଥିପାଇଁ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ କେତେ ପରସେଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଠିକ୍ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, next question, what part of digestion is most of the body in the human body? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମାନବ ଶରୀରରେ ପାଚନର ଅଧିକାଂଶ ଭାଗ କେଉଁ ଅଙ୍ଗରେ ବିକଶିତ ହୋଇଥାଏ? ମାନେ ମାନବ ଶରୀରରେ ପାଚନର ଅଧିକାଂଶ ଭାଗ କେଉଁ ଅଞ୍ଚଳରେ ବିକଶିତ ହୋଇଥାଏ? Small intestine, liver, big intestine ଆଉ ଦେଇଛି none of the above. Answer କ'ଣ ହେବ? ଆନ୍ସର୍ ହେବ ଦ ସ୍ମଲ୍ ଇଣ୍ଟେଷ୍ଟାଇନ୍, ମାନେ ଆପଣଙ୍କର ଛୋଟ ଆନ୍ତ। ଛୋଟ ଆନ୍ତରେ ଆପଣଙ୍କର ବେଶୀ ଡାଇଜେସନ୍ ପାର୍ଟ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ A. Next question, where does digestive activity start in human? ମାନେ କ୍ୱେଶ୍ଚନ୍ କରିଦେଇଛି, ମନୁଷ୍ୟ ପାଖରେ ପାଚନ କ୍ରିୟା କେଉଁଠୁ ଆରମ୍ଭ ହୋଇଥାଏ? ମନୁଷ୍ୟ ପାଖରେ ପାଚନ କ୍ରିୟା କେଉଁଠୁ ଆରମ୍ଭ ହୋଇଥାଏ? ମାଉଥ୍, ନୋଜ୍, ଷ୍ଟୋମାକ୍ ଆଉ none of the above. Answer ହେବ ମାଉଥରୁ ଆରମ୍ଭ ହୋଇଥାଏ ଆପଣଙ୍କର ପାଚନ କ୍ରିୟା। ଠିକ୍ ଅଛି, ଆନ୍ସର୍ ହେବ ଏ, ମନେ ରଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବନି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ମଧ୍ୟ ଆଉ ସେୟାର କରିଦିଅନ୍ତୁ। Next question, who first studied the circulatory system? Question କ'ଣ ଦେଇଛି? ସର୍ବପ୍ରଥମେ କିଏ ରକ୍ତ ପରିସଂରକ୍ଷଣ ତନ୍ତ୍ରର ଅଧ୍ୟୟନ କରିଥିଲେ? ହାର୍ଭେ, ବଷ୍ଟ, କେଲି ହେଲଷ୍ଟନ୍ ଆଉ ବକ୍। ଆନ୍ସର୍ ହେବ ଆପଣ କେଉଁଟା? ଆନ୍ସର୍ ହେବ ହାର୍ଭି। ଠିକ୍ ଅଛି, ଆନ୍ସର୍ ହେବ ହାର୍ଭି ହେବ ରାଇଟ୍ ଆନ୍ସର୍, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ସାର୍କୁଲେଟରୀ ସିଷ୍ଟମର ଷ୍ଟଡି କରିଥିଲେ, ମାନେ ଅଧ୍ୟୟନ କରିଥିଲେ। Next question, what is the relationship between pacemaker? ମାନେ କ୍ୱେଶ୍ଚନ୍ କରିଦେଇଛି, ପେସ୍ ମେକର ସମ୍ବନ୍ଧ କାହା ସହିତ ଥାଏ? ନିମ୍ନଲିଖିତ ମଧ୍ୟରୁ ପେସ୍ ମେକର ସମ୍ବନ୍ଧ କାହା ସହିତ ଥାଇଥାଏ? ଲିଭର, ହାର୍ଟ, ମାଉଥ୍ ଆଉ none of the above. Answer କ'ଣ ହେବ? ପେସ୍ ମେକର ଆପଣଙ୍କର ହାର୍ଟ ସହିତ ସମ୍ବନ୍ଧିତ। ଠିକ୍ ଅଛି, ହାର୍ଟ ସହିତ ସମ୍ବନ୍ଧିତ। ଯେଉଁ କାମ କ'ଣ, ଇଏ କ'ଣ କରିଥାଏ? ଆପଣଙ୍କର ଦିଲର ଧଡ଼କନକୁ ପ୍ରାରମ୍ଭ କରିଥାଏ। ଠିକ୍ ଅଛି, ଆମେ ଯଦି ଧଡ଼କନରୁ ଆମେ ଯେଉଁ ରହୁଛୁ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ସବୁ କାମ କରୁଛୁ, ଏଠୁ ଆରମ୍ଭ ହୋଇଥାଏ ପେସ୍ ମେକରରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The job of a pacemaker, ମାନେ ପେସ୍ ମେକରର କାମ କ'ଣ? Starting the heartbeat, circulation of blood, purification of blood ଆଉ ପ୍ରଡ୍ୟୁସ୍ ୟୁରିନ୍। ଆନ୍ସର୍ କ'ଣ ହେବ? ଷ୍ଟାର୍ଟିଂ ହାର୍ଟବିଟ୍, ମାନେ ଇଏ ହାର୍ଟବିଟ୍କୁ ଷ୍ଟାର୍ଟ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ ଏ। ପେସ୍ ମେକର କାମ ହେଉଛି ଷ୍ଟାର୍ଟିଂ ଦ ହାର୍ଟବିଟ୍, ମାନେ ଦିଲର ଧଡ଼କନକୁ ପ୍ରାରମ୍ଭ କରିବା। ତାପରେ next question, what is the motivating motive? Question କରିଦେଇଛି, ଗତି ପ୍ରେରକ କାହା ସହିତ ସମ୍ବନ୍ଧିତ? କିଡନୀ, ଲିଭର, ହାର୍ଟ ଆଉ ଦେଇଛି ମାଉଥ୍। ଗତି ପ୍ରେରକ କାହା ସହିତ ସମ୍ବନ୍ଧିତ? ଆନ୍ସର୍ ହେବ ଆପଣଙ୍କର ହାର୍ଟ ସହିତ ସମ୍ବନ୍ଧିତ। ଠିକ୍ ଅଛି, ଆନ୍ସର୍ ହେବ ହାର୍ଟ ସହିତ ସମ୍ବନ୍ଧିତ। Next question, what changes in blood pressure when sleeping? ମାନେ ଯେତେବେଳେ ଆମେ ଶୋଇଥାଉ, ବ୍ଲଡ଼ ପ୍ରେସରରେ ଚେଞ୍ଜ କ'ଣ ହୋଇଥାଏ? ବ୍ଲଡ଼ ପ୍ରେସର କେମିତି ଥାଏ? ଡିକ୍ରିଜ୍ ହୋଇଥାଏ, ଇନକ୍ରିଜ୍ ହୋଇଥାଏ, don't change ହୋଇଥାଏ ଆଉ ନର୍ମାଲ ହୋଇଥାଏ। What change in blood pressure when sleeping? ଆମେ ଯେତେବେଳେ ଶୋଇଥାଉ, ବ୍ଲଡ଼ ପ୍ରେସର କେମିତି ହୋଇଥାଏ ଆପଣଙ୍କର? ଆନ୍ସର୍ ହେବ ଆପଣଙ୍କର ଡିକ୍ରିଜ୍ ହୋଇଥାଏ, ମାନେ କମି ଯାଇଥାଏ। ଠିକ୍ ଅଛି, ବ୍ଲଡ଼ ପ୍ରେସର କମି ଯାଇଥାଏ ଶୋଇବା ଟାଇମ୍ରେ। ଆନ୍ସର୍ ହେବ ଡିକ୍ରିଜେସ୍, ଆନ୍ସର୍ ହେବ ଏ। ଆଉ ଯେଉଁମାନେ ସାଇନ୍ସ ବୁକ୍ ପାଇଁ ବାଇ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିବ, ଯାଇକି ଆପଣ ବାଇ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କର 30 ଟଙ୍କା ପେ କରିକି ବାଇ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ତା ସହିତ ଆପଣଙ୍କର ବାୟୋଲୋଜି ଅଛି। ଟୋଟାଲ୍ 4000 କ୍ୱେଶ୍ଚନ୍ ରହିଛି ଏଥିରେ ଆଉ ଟୋଟାଲ୍ 500 ପେଜ୍ର ବୁକ୍ ଆଉ ଆପଣଙ୍କୁ ସବୁ ନୋଟ୍ ମଧ୍ୟ ମିଳିଯିବ। ସେଥିପାଇଁ ଏହି ବହିକୁ ବାଇ କରିନିଅନ୍ତୁ ଯେଉଁମାନେ ସାଇନ୍ସରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ମାତ୍ର 30 ରୁପି ପେ କରିକି ଆକୁ ବାଇ କରିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଉ ମଧ୍ୟ ଆପଣ ଜିକେ ପାଇଁ ଜେନେରାଲ ଷ୍ଟଡ଼ିଜ୍କୁ ବାଇ କରିପାରିବେ 40 ଟଙ୍କା ଦେଇକି ଆଉ ଜେନେରାଲ ନଲେଜ ମଧ୍ୟ ଆପଣ ବାଇ କରିପାରିବେ 39 ରୁପି ପେ କରିକି। ଠିକ୍ ଅଛି, ଯେଉଁମାନେ ଜିକେରେ ଟିକେ କମଜୋର ଅଛନ୍ତି, ଏହି ବହିମାନଙ୍କୁ ଫଲୋ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। One human blood has pH, ମାନେ ମାନବ ରକ୍ତର pH value କେତେ?
ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ 7.4। ଦେଖନ୍ତୁ, ମୁଁ ପିଏଚ୍ ଭ୍ୟାଲୁ ଉପରେ ଗୋଟେ ଟ୍ରିକ୍ ପ୍ରୋଭାଇଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ଜିକେ ଟ୍ରିକ୍ ସର୍ଚ୍ଚ କରିକି, ଓଡ଼ିଆ ଜିକେ ଟ୍ରିକ୍ ସର୍ଚ୍ଚ କରିକି ମୋ ପ୍ଲେଲିଷ୍ଟରୁ ଦେଖିପାରିବେ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଅଛି, ଯେଉଁଟା ଆପଣଙ୍କୁ ଥରେ ଦେଖିଲେ ମନେ ରହିବ ସାରା ଦିନ ପାଇଁ। ଠିକ୍ ଅଛି, 7.4 ହେବ right answer. Next question, how often does the percentage of water vary human blood in plasma? ମାନେ କ୍ୱେଶ୍ଚନ୍ କରିଦେଇଛି, how often does the percentage of water vary human blood in plasma? ମାନେ ଆମ ଯେଉଁ ପ୍ଲାଜମାରେ କେତେ ପରସେଣ୍ଟ ୱାଟର ଥାଏ? 80ରୁ 80%, ତାପରେ 80ରୁ 100%, 70ରୁ 100% ଆଉ 100ରୁ 100%। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 80ରୁ 80% ହେବ ରାଇଟ୍ ଆନ୍ସର୍। ପ୍ଲାଜମାରେ ଆପଣଙ୍କ ୱାଟର ପରସେଣ୍ଟ ୱାଟର କେତେ? 80ରୁ 80%। ଠିକ୍ ଅଛି। Next question, the metal found in blood, ମାନେ କେଉଁ ମେଟାଲ ଯେଉଁଟାକି ବ୍ଲଡ଼ରେ ମିଳିଥାଏ? ଆଲୁମିନିୟମ, ଆଇରନ୍, ୱାଟର ଆଉ none of the above. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଆଇରନ୍। ଠିକ୍ ଅଛି, ଆଇରନ୍ ମିଳିଥାଏ ଆପଣଙ୍କର ବ୍ଲଡ଼ରେ। ଠିକ୍ ଅଛି, ଆନ୍ସର୍ ହେବ ବି। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। Next question, where blood purification occurs? ମାନେ କେଉଁଠି ବ୍ଲଡ଼ ପ୍ୟୁରିଫିକେସନ୍ ହୋଇଥାଏ? କିଡ଼ନୀ, ଲିଭର୍ସ, ଲଙ୍ଗସ୍ ଆଉ ଦେଇଛି ଆପଣଙ୍କ none of the above. Option କ'ଣ ଦେଇଛି? ଆଉ ଗୋଟେ ଅପସନ୍ ଦେଇଛି ହାର୍ଟ। ମାନେ କେଉଁଠି ଆପଣଙ୍କର ବ୍ଲଡ଼ ପ୍ୟୁରିଫିକେସନ୍ ହୋଇଥାଏ? ଆନ୍ସର୍ ହେବ କିଡ଼ନୀ। ଠିକ୍ ଅଛି, ଆନ୍ସର୍ ହେବ କିଡ଼ନୀରେ ଆପଣଙ୍କର ବ୍ଲଡ଼ ପ୍ୟୁରିଫିକେସନ୍ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ kidney. Next question, where are the maximum nutrients absorb in the blood? ମାନେ ଅଧିକତମ ପୋଷକ ରକ୍ତରେ କେଉଁଠୁ ଅବଶୋଷିତ ହୋଇଥାଏ? ଅଧିକତମ ପୋଷକ ରକ୍ତରେ କେଉଁଠୁ ଅବଶୋଷିତ କରାଯାଇଥାଏ? ଦ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ liver, kidney, none of the above. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଦ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ଏଇଠୁ ଆପଣଙ୍କର ବେଶୀ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ କରାଯାଇଥାଏ। Next question, which enzyme are found in saliva? ମାନେ ସାଲିଭାରେ କେଉଁ ଏନଜାଇମ୍ ଦେଖିବାକୁ ମିଳିଥାଏ? କେଉଁ ଏନଜାଇମ୍ ଦେଖିବାକୁ ମିଳିଥାଏ? ଟାକ୍ସିନ୍, ଟାଇଲିନ୍, ଟେଫଲନ୍ ଆଉ ସାଲିଭେସନ୍। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଟାଇଲିନ୍। ଠିକ୍ ଅଛି, ସାଲିଭା ଆପଣଙ୍କ ଲାରରେ ଆପଣଙ୍କର ଟାଇଲିନ୍ ଦେଖିବାକୁ ମିଳିଥାଏ, ଟାଇଲିନ୍ ଏନଜାଇମ୍। ମନେ ରଖନ୍ତୁ, ବହୁତ important question. Next question, what is the special requirement for digesting food in stomach? ମାନେ କ୍ୱେଶ୍ଚନ୍ କରିଦେଇଛି, ପେଟରେ ଭୋଜନ ପାଚନ ପାଇଁ କାହାର ଖାସ୍ ଆବଶ୍ୟକତା ପଡ଼ିଥାଏ? ପେଟରେ ଭୋଜନ ପାଚନ ପାଇଁ କାହାର ଖାସ୍ ଆବଶ୍ୟକତା ପଡ଼ିଥାଏ? Enzyme, food, water, air. Answer କ'ଣ ହେବ? ଆନ୍ସର୍ ହେବ ଏନଜାଇମ୍। ଠିକ୍ ଅଛି, ଆନ୍ସର୍ ହେବ ଏନଜାଇମ୍। ପେଟରେ ଆମ ଡାଇଜେଷ୍ଟିଂ କାମ ପାଇଁ ଏନଜାଇମ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଆନ୍ସର୍ ହେବ enzyme. Next question, saliva helps in digestion. ମାନେ କ୍ୱେଶ୍ଚନ୍ କରିଦେଇଛି, ଲାଳ କାହାର ପାଚନ ପାଇଁ ବ୍ୟବହାର କରାଯାଇଥାଏ? ମାନେ ଲାଳ କାହାର ପାଚନ ପାଇଁ ସହାୟକ କରିଥାଏ? ୱାଟର, ଏୟାର, ଷ୍ଟାର୍ଚ ଆଉ ନନ୍ ଅଫ୍ the above. ଦେଖନ୍ତୁ, ସାଲିଭା ଯେଉଁ ଅଛି କାହାର ଡାଇଜେସନରେ ବେଶୀ ହେଲ୍ପ କରିଥାଏ? ଆନ୍ସର୍ ହେବ ଷ୍ଟାର୍ଚ। ଠିକ୍ ଅଛି, ଷ୍ଟାର୍ଚ ହେବ ରାଇଟ୍ ଆନ୍ସର୍। ଷ୍ଟାର୍ଚର ଡାଇଜେସନରେ ମେନଲି ସାଲିଭା ହେଲ୍ପ କରିଥାଏ। Next question, what is synthesize in the Krebs cycle? ମାନେ କ୍ରେବ୍ସ ଚକ୍ରରେ କାହାର ସଂଶ୍ଳେଷଣ ହୋଇଥାଏ? କ୍ରେବ୍ସ ସାଇକେଲରେ କାହାର ସଂଶ୍ଳେଷଣ ହୋଇଥାଏ? ଆନ୍ସର୍ କ'ଣ ହେବ? Pyruvic acid, oxalic acid, lactic acid ଆଉ none of the above. Answer ହେବ ପ୍ୟୁରିଭିକ୍ ଏସିଡ୍। ଠିକ୍ ଅଛି, ଆନ୍ସର୍ ହେବ ଏ, ପ୍ୟୁରିଭିକ୍ ଏସିଡ୍, ଯେଉଁଟାକି କ୍ରେବ୍ସ ସାଇକେଲରେ ସଂଶ୍ଳେଷଣ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ pyruvic acid. Next question, the process of purification of blood in the human body. ଯେଉଁ ଆମର ହ୍ୟୁମାନ୍ ବଡ଼ିରେ ପ୍ୟୁରିଫିକେସନ୍, ବ୍ଲଡ଼ ପ୍ୟୁରିଫିକେସନ୍ ହେଉଛି, ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ? ଡାଇଲିସେସନ୍, ଡାଇଲିସ୍, ବ୍ଲଡାଇଜେସନ୍। ତାପରେ ଆଉ ଅପସନ୍ କ'ଣ ଦେଇଛି? ଆଉ ଦେଇଛି none of the above. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଡାଇଲିସିସ୍। ଠିକ୍ ଅଛି, ଯେଉଁ ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ପ୍ୟୁରିଫିକେସନ୍ ହେଉଛି, ସେଇ ପ୍ରୋସେସ୍କୁ ଆମେ ଡାଇଲିସିସ୍ କହିଥାଉ। ଠିକ୍ ଅଛି, ମନେ ରଖନ୍ତୁ। Next question, what proteins in the digestive system turn into a substance? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ପାଚନ କ୍ରିୟା ସମୟରେ ପ୍ରୋଟିନ୍ କେଉଁ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ? ପାଚନ କ୍ରିୟା ସମୟରେ ପ୍ରୋଟିନ୍ କେଉଁ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ? Amino acids, carbohydrates, oxalic acid, all of the above. Answer କ'ଣ ହେବ? ଆନ୍ସର୍ ହେବ ଆମିନୋ ଏସିଡ୍। ଠିକ୍ ଅଛି, ପ୍ରୋଟିନ୍ଟା ଆପଣଙ୍କର ଆମିନୋ ଏସିଡ୍ରେ ପରିବର୍ତ୍ତିତ ହୋଇଥାଏ। କେଉଁ ଟାଇମ୍ରେ? ଡାଇଜେଷ୍ଟିଭ୍ ଟାଇମ୍ରେ। ଠିକ୍ ଅଛି, ଆନ୍ସର୍ ହେବ A. Next question, what is the organ that collect carbohydrates in the human body as a glycogen? Question କ'ଣ ଦେଇଛି? କେଉଁ ଅଙ୍ଗ ମାନବ ଶରୀରରେ ଗ୍ଲାଇକୋଜେନ୍ ରୂପରେ କାର୍ବୋହାଇଡ୍ରେଟ୍କୁ କ'ଣ କରିଥାଏ? ଆପଣଙ୍କର କଲେକ୍ଟ କରିଥାଏ।
Liver, kidney, heart, lung. Answer କ'ଣ ହେବ ଆପଣଙ୍କର? ଆନ୍ସର୍ ହେବ ଲିଭର। ଠିକ୍ ଅଛି, ଯିଏକି ଆପଣଙ୍କୁ ଗ୍ଲାଇକୋଜେନ୍ ଭାବରେ କାର୍ବୋହାଇଡ୍ରେଟ୍କୁ କିଏ କ'ଣ କନେକ୍ଟ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ ଲିଭର। ଲିଭର ହେବ right answer. Next question, the bile is produce by whom? ମାନେ ଯେଉଁ ପିତ୍ତ ଅଛି ସେ କାହା ଦ୍ୱାରା ପ୍ରଡ୍ୟୁସ୍ ହୋଇଥାଏ? ବ୍ଲଡ୍, କିଡନୀ, ଲିଭର, ହାର୍ଟ। କାହା ଦ୍ୱାରା ଆପଣଙ୍କର ପିତ୍ତ ପ୍ରଡ୍ୟୁସ୍ ହୋଇଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଲିଭର ଦ୍ୱାରା। ଠିକ୍ ଅଛି, ଲିଭରରୁ ଆପଣଙ୍କର କ'ଣ ଆସିଥାଏ? ଆପଣଙ୍କର ବାଇଲ୍ ମାନେ ପିତ୍ତ। Next question, bile is accumulated dash. ମାନେ ବାଇଲ୍ ଯେଉଁ ଅଛି ସେ କେଉଁଠି ଥାଏ? Gall bladder, blood vessels, in the heart ଆଉ ଇନ୍ the kidney. Answer କ'ଣ ହେବ? ଗଲ୍ ବ୍ଲାଡର। ଠିକ୍ ଅଛି, ପିତ୍ତ ଆପଣଙ୍କର ଗଲ୍ ବ୍ଲାଡରରେ ଥାଏ। ଆନ୍ସର୍ ହେବ ଏ, ଆନ୍ସର୍ ହେବ gall bladder. Next question, healthy man has blood pressure dash. ମାନେ ଗୋଟିଏ ହେଲ୍ଥି ମ୍ୟାନ୍ ପାଖରେ ବ୍ଲଡ୍ ପ୍ରେସର କେତେ ଥାଏ? ଆନ୍ସର୍ କ'ଣ ହେବ? 120 mm ରୁ 80 mm। ଠିକ୍ ଅଛି, 120 mm ଆଉ 80 mm, ସିଷ୍ଟୋଲିକ୍ ଆଉ ଡାୟାଷ୍ଟୋଲିକ୍। ଠିକ୍ ଅଛି, ଆନ୍ସର୍ ହେବ D. Next question, man blood pressure while riding. Question କ'ଣ ଦେଇଛି? ଯେତେବେଳେ ମଣିଷ ଦୌଡ଼ିଥାଏ ସେତେବେଳେ ଟାଇମ୍ରେ ବ୍ଲଡ୍ ପ୍ରେସର କେମିତି ଥାଏ? ଶୋଇଲା ଟାଇମ୍ରେ ଡିକ୍ରିଜ୍ ହୋଇଥାଏ ଆଉ ଦୌଡ଼ିଲା ସମୟରେ କ'ଣ ହୋଇଥାଏ ଆପଣଙ୍କର? ଇନକ୍ରିଜ୍ କରିବ। ଠିକ୍ ଅଛି, ଆନ୍ସର୍ ହେବ ଇନକ୍ରିଜ୍ କରିବ। ଯେତେବେଳେ ଆପଣ ଦୌଡ଼ୁଛନ୍ତି ଆପଣଙ୍କର ବ୍ଲଡ଼ ପ୍ରେସର ଇନକ୍ରିଜ୍ କରିବ। ଠିକ୍ ଅଛି, ଇନକ୍ରିଜ୍ କରିବ ଆଉ ଶୋଇଲା ସମୟରେ ଡିକ୍ରିଜ୍ କରିଥାଏ। ଠିକ୍ ଅଛି,